ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଟିମ୍ କ୍ଲିନ୍ ସିଟିର ଅନୁରୋଧରେ ପ୍ରଶାସନ ବଢ଼ାଇଲା ସହଯୋଗର ହାତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ଅନ୍ତର୍ଗତ ନିମିନା ଗ୍ରାମର ନିରଞ୍ଜନ ନାୟକ ଅନୁସୂଚିତ ଜାତିର ଅତ୍ୟନ୍ତ ଗରିବ ପରିବାରର ସଦସ୍ୟ। ବାପା ଓ ମା ଉଭୟ ମୂଲ ଖଟିଲେ ପରିବାର ଚାଲେ। ପରିବାର ଉପରେ ବୋଝ ସଦୃଶ ଗତ କିଛି ବର୍ଷ ହେଲା ପଡ଼ି ରହିଛନ୍ତି ନିରଞ୍ଜନ। ଯଦିଓ ନିରଞ୍ଜନଙ୍କ ବୟସ 20 ବର୍ଷ, କିନ୍ତୁ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ତାଙ୍କ ଶରୀର ଗଠନରେ ସମସ୍ୟା ସୃଷ୍ଟି ହୋଇଛି। ଶରୀର ଦୁର୍ବଳ ହେବା ସହିତ ପେଟଟି ଦିନକୁ ଦିନ ବଢ଼ିବାକୁ ଲାଗିଛି, ଯାହାକୁ ନେଇ ଚିନ୍ତାରେ ନିରଞ୍ଜନଙ୍କ ପରିବାର ଲୋକେ। ସେପଟେ ଅର୍ଥାଭାବ କାରଣରୁ ନିରଞ୍ଜନଙ୍କ ଚିକିତ୍ସା ହୋଇପାରୁନଥିବା ବେଳେ ଅସହ୍ୟ ଯନ୍ତ୍ରଣା ସହ୍ୟ କରିବାକୁ ପଡୁଛି ତାଙ୍କୁ। କୌଣସି ମତେ ସ୍ଥାନୀୟ କିଛି ଲୋକେ ନିରଞ୍ଜନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ।
ନିରଞ୍ଜନ ନାୟକ।
କ'ଣ ହେଇଛି ତୋତେ? କେତେ ବର୍ଷ ହେଲା ତୋତେ?
20 ବର୍ଷ।
କ'ଣ ହେଇଛି ତୋର? କେବେଠୁ ଏମିତି ହେଲାଣି?
ମୋ ପତି ପେଟ ଗୁଳାପୁର ରହୁଛି ଆଉ ଚାରିକାନି କାଟୁଛି।
ଏଠି କେବେ ଆସିଲୁ?
ଏଇ କାଲି ଆସି ବୁଧବାର ଦିନ।
ଆଗରୁ ଯାଇଥିଲୁ ମେଡ଼ିକାଲକୁ? ଯାଇଥିଲୁ, ଦେଖେଇଥିଲୁ?
ହଁ।
କ'ଣ ଲାଗୁଛି ଆଉ ତୋତେ?
ପେଟ କାଟି ଆଉ କାଟିଲେ ଭଲ ଲାଗୁନି, ଲାଗୁଛି ନିଦ ଲାଗୁନି, ପେଟଟା କମେଇବାକୁ।
ତୋତେ ଭଲ ହେଇକି ଯିବାକୁ ଇଚ୍ଛା ନା ଏଠୁ?
ହଁ।
କ'ଣ ଇଚ୍ଛା?
ଭଲ ସୁସ୍ଥ ଯିବାକୁ।
କେତେ ବର୍ଷ ହବ ତାକୁ?
18, 20 ବର୍ଷ, 20 ବର୍ଷ।
କ'ଣ ହେଇଛି ତାକୁ?
4 ବର୍ଷର ଏ ଚାଉଳ ଅଭ୍ୟାସ କରିକିରି ଆଉ 8 ବର୍ଷରୁ ଆମେ ଚିକିତ୍ସା ପତ୍ର କରିକି ଆଜି 20 ବର୍ଷ। ଆମେ ସବୁ ତାର ବହୁତ ଚିକିତ୍ସା କରି ଆଣୁଛୁ। ଏବେ ଗୋଟେ ମାସ ତଳେ ଗୋଟେ ସିରିୟସ୍ ହେଇଗଲା। ଆମେ ଗୋଟେ ଛାନିଆରେ ବସିଥିଲୁ, ଶୁଣିକି ନେଇକି ଆଉ ଡାକ୍ତର ପାଖରେ ପରାମର୍ଶ ଦେଇଥିଲୁ। ଏଠି ମୁଁ କିଛି ଭଲ କରିପାରିନି, ଆଉ ଡାଇରେକ୍ଟ ବ୍ରହ୍ମପୁର ନେଇଛ। ଏମିତି ଛାନିଆରେ ରହିଲୁ, ଗୋଟେ ଧର୍ମପୁରୁଷ ଲୋକ ସେ ଆସିଲା, କାହିଁକି ମୁଁ ଏବେ ସାମ୍ବାଦିକ ଫୋନ୍ କରିବି, ସାମ୍ବାଦିକ ଆସିବ, ସେ ପେପର ଆଉଟ୍ କରିବ, ତାହା ଆମେ ସହାୟତା ମାଗିବା, ତାଠୁ ଗଭର୍ଣ୍ଣମେଣ୍ଟ ବା ଡାକ୍ତର ସହାୟତା କରେ ଏ ପିଲାଟା ନିଶ୍ଚିତ ବଞ୍ଚିତ ହେବ ବୋଲି ଆଉ ଆମେ ଏଠିକି ଆସିଲୁ।
ଆଚ୍ଛା, ତମେ କ'ଣ ପଇସା ପତ୍ର, ଗରିବ ଲୋକ, ପଇସା ପତ୍ର ଅଭାବ, କ'ଣ କରୁଛ ତମେ?
ଆମେ ତ ଆଉ କୁଲି କଷ୍ଟ କରିକି ସବୁ।
କ'ଣ ଆଶା କରୁଛ ବର୍ତ୍ତମାନ ମେଡ଼ିକାଲରେ? ଭାବୁଛ ପିଲା ତମର ସୁସ୍ଥ ହେଇକି ଘରକୁ ଫେରିବ?
ପିଲାଟା ସୁସ୍ଥ ହେଇକି ବା ଘରକୁ କେମିତି ଆମେ ନିଜ ଘରେ ଫେରିବା ବୋଲିକି ଆମେ ଭଗବାନଙ୍କ ଉପରେ ଚାହୁଁଛୁ ଆଉ ଡାକ୍ତର ତରଫରୁ ସହାୟତା ମାଗୁଛୁ ଆଉ ବଡ଼ ଲୋକ ପାଖରୁ ସହାୟତା ମାଗିକି।
ଆଚ୍ଛା, ଏବେ ଆସି ଡାକ୍ତର ଫାକ୍ତର ସବୁ ଦେଖିଲେଣି ସମସ୍ତେ?
ହଁ, ଦେଖୁଛନ୍ତି। ଆଜି ବହୁତ ପ୍ରକାର ଡାକ୍ତର ସବୁ ଚିକିତ୍ସା କରୁଛନ୍ତି।
ନିରଞ୍ଜନଙ୍କ ସମ୍ପର୍କରେ ସୂଚନା ପାଇବା କ୍ଷଣି ଗରିବ ଓ ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେକୁ ସୂଚନା ଦିଆଯାଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ଡାକ୍ତରଖାନାରେ ପହଞ୍ଚି ଡାକ୍ତରଖାନା କର୍ତ୍ତୃପକ୍ଷ ଓ ନିରଞ୍ଜନଙ୍କ ପରିବାର ସହିତ ଆଲୋଚନା କରିଥିଲେ। ନିରଞ୍ଜନଙ୍କୁ ସମସ୍ତ ଚିକିତ୍ସା ସେବା ସରକାରୀ ଭାବେ ସମ୍ପୂର୍ଣ୍ଣ ମାଗଣାରେ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ସହ କାର୍ଯ୍ୟ ଆରମ୍ଭ କରିଥିଲେ। ଟିମ୍ର ଉଦ୍ୟମ ଓ ପ୍ରଶାସନ ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଅନ୍ତତଃ ନିରଞ୍ଜନଙ୍କ ଭଳି ଜଣେ ବ୍ୟକ୍ତିର ଜୀବନ ବଞ୍ଚିବାର ସୁଯୋଗ ସୃଷ୍ଟି ହୋଇପାରିଛି।
ଭାଇ ସାର୍, ଏ ଯେଉଁ ନିରଞ୍ଜନ ଶବର ଯେଉଁ ଆସିଛି, ତାର କଣ୍ଡିସନ ବର୍ତ୍ତମାନ କ'ଣ? ତାକୁ କ'ଣ ହେଲ୍ପ କରାଯିବ ସାର୍ ଆଡ଼ମିନିଷ୍ଟ୍ରେସନ ତରଫରୁ?
ମେଡ଼ିକାଲ ତରଫରୁ ଅଲ୍ ଟ୍ରିଟମେଣ୍ଟ ଆମେ ନିଜେ ବହନ କରିବୁ ଆଉ ଯାହା MKCG ଲେଭେଲରେ ହେଇପାରିବ କରିଦେବୁ, ନହେଲେ ଦରକାର ପଡ଼ିଲେ ଆମେ SCBକୁ ପଠାଇବା ପାଇଁ ବି ବ୍ୟବସ୍ଥା କରିବୁ।
ସାର୍, ଟିମ୍ କ୍ଲିନ୍ ସିଟି ତରଫରୁ କଲେକ୍ଟରଙ୍କୁ ମଧ୍ୟ ଆପ୍ରାଇଜ୍ କରାଯାଇଥିଲା। କଲେକ୍ଟର କିଛି ଦେଇଛନ୍ତି ଆପଣଙ୍କୁ ଇନଫର୍ମେସନ୍?
କଲେକ୍ଟର ପେସେଣ୍ଟର କଣ୍ଡିସନ୍ ଦେଖିକି ଆପ୍ରାଇଜ୍ କରିବା ପାଇଁ କହିଛନ୍ତି ଆଉ ସେ ତାର ଟ୍ରିଟମେଣ୍ଟ କେମିତି ସୁଚାରୁ ରୂପେ ହେଇପାରିବ ତାକୁ ଧ୍ୟାନ ଦେବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ କ'ଣ ଷ୍ଟେପ୍ସ ନିଆହେଇଛି?
ଇନିସିଆଲି ଡକ୍ଟର ଦେଖିକି ଗଲେଣି, ପ୍ରିଲିମିନାରୀ ଦେଖିଲେଣି।
ବ୍ଲଡ଼ ଆଉ ତା'ର ଅନ୍ୟାନ୍ୟ ଆନୁଷଙ୍ଗିକ ଟେଷ୍ଟ ପାଇଁ ନେଇକି କହିଛନ୍ତି। ଟେଷ୍ଟର ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ ଫଲୋଅପ୍ କରିବୁ।
ବର୍ତ୍ତମାନ କ'ଣ ମାନେ ଦେଖୁଛନ୍ତି କ'ଣ?
ନିହାତି ପେସେଣ୍ଟ ଷ୍ଟ୍ରେସ୍ ଅଛି, ମାଲନ୍ୟୁରିସ୍ଡ ଅଛି। ତାର ଇନିସିଆଲି ପେଟରୁ ନେଇକି ପ୍ରୋବ୍ଲେମ୍ ଅଛି ବୋଲି ସେ କହୁଛି, ପେଟର ଅନୁଭୂତି ଅଛି ବୋଲିକି ଡକ୍ଟରକୁ ସେ ଅନୁସାରେ ଆମେ ଜଣେଇ ସାରିଲୁଣି। ସେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିଛନ୍ତି। ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ immediately ନେବୁ।
ଯେହେତୁ ଗରିବ ଲୋକ, ତାର ସବୁ ଯାକ ଟ୍ରିଟମେଣ୍ଟ ମାଗଣାରେ ହେବ।
ନାଇଁ, ଆମେ ଟିମ୍ କ୍ଲିନ୍ ସିଟି ସୂଚନା ପାଇଲା ଯେ ପାତ୍ରପୁରର ତୁରୁବୁଡ଼ି ପଞ୍ଚାୟତର ନିମିନା ଗାଁ, ଯେଉଁଟାକି ବହୁତ ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ସେଇଠି ସ୍କୁଲରେ ଗୋଟେ ପିଲା ପାଠ ପଢ଼ୁଛି, 17-18 ବର୍ଷର ପିଲା। ତାର ସ୍ୱାସ୍ଥ୍ୟରେ ଏତେ ହାନି ହେଇଯାଇଛି, ମାଲନରିଷ୍ଟ ଅଛି। ଆଉ ତାଙ୍କର ସେଇଟା ଖବର ପାଇଲା ପରେ ସେମାନେ ତାଙ୍କ ଆଣିକି ଜଏନ୍ କରିଥିଲେ। ଆମେ ଆସିକି ଦେଖିଲୁ। ଦେଖିବା ପରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ MKCG medical କଲେଜର ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସିଏ ବର୍ତ୍ତମାନ ଡକ୍ଟରମାନଙ୍କ ସହିତ ଆସିଥିଲେ, ତାଙ୍କୁ ପରୀକ୍ଷା କରାଯାଇଛି। ଏଇ ଯେଉଁ ସେଇ ଏରିଆର ଛୁଆମାନଙ୍କର ପୁଷ୍ଟିକର ଖାଦ୍ୟ ଉପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। ସେ ଏରିଆରେ ଗୁଡ଼ାଏ ଏମିତି ଛୁଆ ଥାଇପାରନ୍ତି। ଗୋଟିଏ ଛୁଆ ଆମ ହାତରେ ପଡ଼ିଲା, ଆମ ଆଖିରେ ପଡ଼ିଲା। ତେଣୁ ବର୍ତ୍ତମାନ ଏହାର ଟ୍ରିଟମେଣ୍ଟ ଚାଲିବ। ୟାର ଏବେ ସବୁ ରକ୍ତ ପରୀକ୍ଷା ପାଇଁ ନିଆହେଇଛି। ଏଟା କ'ଣ ପାଇଁ ହେଲା, ଏତେ ବର୍ଷ 18 ବର୍ଷର ଛୁଆ ଏମିତି କାହିଁକି ରହିଛି, ତାପରେ ବର୍ତ୍ତମାନ ଡାକ୍ତରମାନେ ତଦନ୍ତ କରୁଛନ୍ତି। ସେ ଯାଞ୍ଚ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବି ପ୍ରଶାସନ ପକ୍ଷରୁ ସେଇ ଗାଁ ଏବଂ ଆଖପାଖର ଗାଁରେ ସେମାନେ ଦେଖିବା ଦରକାର ଯେ ଏମିତିକା ଅବସ୍ଥା କାହିଁକି ସୃଷ୍ଟି ହେଉଛି। ଏଭଳି ପଦକ୍ଷେପ ଆମେ ରେଗୁଲାରଲି ନେଉଛୁ ଏବଂ ବାରମ୍ବାର ଏମିତି କୌଣସି ପିଲାଙ୍କୁ ପାଇଲେ ବା ଲୋକଙ୍କୁ ପାଇଲେ ଆମେ ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସହାୟତାର ବ୍ୟବସ୍ଥା ବି ଆମେ କରୁଛୁ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।